ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 22 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜି ଖବର ଆରମ୍ଭରେ ଦେଖିବା ବାତ୍ୟା ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ପ୍ରବଳ ବର୍ଷା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବିଦେଶୀ ପାଣିପାଗ ମଡେଲ କହୁଛି ଯେ ଓଡ଼ିଶାକୁ ଆସିବ ଦୁଇ ଦୁଇଟି ଭୟଙ୍କର ବାତ୍ୟା, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ କେବଳ ହେବ ପ୍ରବଳ ବର୍ଷା। ତେବେ ଯାହା ବି ହେଉ, ସବୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କ ଉନ୍ନତି ଓ ବିକାଶକୁ ସରକାର ଦେଉଛନ୍ତି ପ୍ରାଥମିକତା। ଏକଥା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାରରେ ଲୋକଙ୍କ ଉନ୍ନତି ଓ ବିକାଶକୁ ପ୍ରାଥମିକତା ଦେଇ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆର୍ଥିକ ଅନଗ୍ରସର ତଥା ନିମ୍ନ ଆୟବର୍ଗମାନଙ୍କ ପାଇଁ ସୁରକ୍ଷିତ ଓ ସ୍ଥାୟୀ ଆଶ୍ରୟସ୍ଥଳ ସୁନିଶ୍ଚିତ କରାଯାଇଛି। ଏହାଦ୍ୱାରା ପ୍ରତ୍ୟେକ ନାଗରିକ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ସାମାଜିକ ଗଣମାଧ୍ୟମ ପୋଷ୍ଟ ଏକ୍ସ ଜରିଆରେ ଜଣାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ଚୀନ ସାମଗ୍ରୀର ବର୍ଜନ। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ବଡ଼ ଧମାକା। 6.05 ଲକ୍ଷ କୋଟି ଟଙ୍କାର ସ୍ୱଦେଶୀ ଲହର କାରବାର ଚୀନକୁ ଦେଲା ବଡ଼ ଝଟକା। ରିପୋର୍ଟ ଅନୁଯାୟୀ ଦେଶରେ 6.05 ଲକ୍ଷ କୋଟିର ଐତିହାସିକ କାରବାର ରେକର୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଦେଶୀ ଅପିଲର ଏକ ବଡ଼ ପ୍ରଭାବ ପଡ଼ିଛି। 87% ଲୋକ ଚୀନ ସାମଗ୍ରୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନର 21ତମ କିସ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶରେ ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେଇ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଯେ ଖାତାକୁ କେବେ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇ ରହିଛି, ସେମାନେ ଆଗାମୀ କିସ୍ତି ଟଙ୍କା କିଛି ଦିନ ମଧ୍ୟରେ 2000 ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ରିଲିଜ୍ ପୂର୍ବରୁ ହିଁ 5 କୋଟି ଟଙ୍କାର ରୋଜଗାର କଲାଣି ଫିଲ୍ମ ଥମ୍ମା। ଆଗାମୀ ଫିଲ୍ମ ଥମ୍ମା ରିଲିଜ୍ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ବଡ଼ ସଫଳତା ହାସଲ କରିଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛି। ବାଣିଜ୍ୟ ବିଶ୍ଳେଷକଙ୍କ ଅନୁଯାୟୀ ଫିଲ୍ମଟି ରିଲିଜ୍ ପୂର୍ବରୁ 5 କୋଟି ରୋଜଗାର କରିସାରିଛି, ଯାହା ଏହାର ଜବରଦସ୍ତ ପ୍ରଚାରକୁ ପ୍ରତିଫଳିତ କରିଛି। ଥିଏଟରରେ ପ୍ରବଳ ଭିଡ଼ ଆଶା କରାଯାଉଛି। ଏହି ଫିଲ୍ମର କ୍ରେଜ୍ ଦେଖି ବକ୍ସ ଅଫିସ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଏହା ପ୍ରଥମ ଦିନରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଦୃଢ଼ ରୋଜଗାର କରିପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 4ରୁ 10 ତାରିଖ ଯାଏଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ରାଜ୍ୟପାଳ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସିସିଟିଭିରେ ଛାଉଣି ହେବ +2 ପରୀକ୍ଷା କେନ୍ଦ୍ର। ବାଜିଲା ଯୁକ୍ତ 2 ପରୀକ୍ଷା ବିଗୁଲ, ପ୍ରସ୍ତୁତ ରୁହ ଛାତ୍ରଛାତ୍ରୀ, କାରଣ ସିସିଟିଭିରେ ଛାଉଣି ହେବାକୁ ଯାଉଛି ପରୀକ୍ଷା କେନ୍ଦ୍ର। ଯୁକ୍ତ 2 ପରୀକ୍ଷା ଆରମ୍ଭ ପାଇଁ ହୋଇଛି ପ୍ରସ୍ତୁତି।
ଆସନ୍ତା ବର୍ଷ ଅର୍ଥାତ୍ 2026 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିଯିବ ଆଡମିଟ୍ କାର୍ଡ। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ରହିଛି ଦୁଇଟି ସ୍ଲଟ୍। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ନଭେମ୍ବର 29 ସୁଦ୍ଧା ସେଣ୍ଟରରେ ଲାଗିବ ସିସିଟିଭି। ଏଥର ନୂଆ 82ଟି ଅପଗ୍ରେଡ୍ ସ୍କୁଲରେ ହେବ ପରୀକ୍ଷା କେନ୍ଦ୍ର। ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରୋଭିଜନାଲ ସାର୍ଟିଫିକେଟକୁ ପ୍ରଥମ ଥର ପାଇଁ ଡିଜିଟାଲାଇଜେସନ କରିବ ସିଏଚ୍ଏସ୍ଇ। ସେପଟେ ପରୀକ୍ଷା ତାରିଖ ଜଣାପଡ଼ିବା ପରେ କଲେଜମାନଙ୍କରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରୀକ୍ଷା ହଲ୍ ସମେତ କରିଡରରେ ଲଗାଯାଇଛି ସିସିଟିଭି। ତେବେ ସିସିଟିଭି ଛାଉଣିରେ ଏବର୍ଷ ପ୍ରସ୍ତୁତି ରହି ପରୀକ୍ଷା ଦେବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ। ଏବେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଆସିବ ଆମ ସୁବାହକ ଯୋଜନା। ମହିଳାଙ୍କୁ କାର ଦେବେ ସରକାର। ଆରମ୍ଭ ହେବାକୁ ଯାଉଛି ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା। ମହିଳାଙ୍କୁ କାର ଦେବେ ରାଜ୍ୟ ସରକାର। ସୁଭଦ୍ରା ପରେ ମହିଳାଙ୍କ ପାଇଁ ମୋହନ ସରକାରଙ୍କର ବଡ଼ ଯୋଜନା। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇ ସ୍ୱାବଲମ୍ବୀ ହେଉଥିବା ବେଳେ ଏବେ କାର ଯୋଗାଇ ସେମାନଙ୍କୁ ସଶକ୍ତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଆରମ୍ଭ ହେବାକୁ ଯାଉଛି ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା। ଏହି ଯୋଜନା ଅନ୍ତର୍ଗତ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଏହି ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସେମାନଙ୍କର ସୁଧ ସୁଝିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଭଡ଼ାଟିଆକୁ ଆଖି ଦେଖାଇ ପାରିବେ ନାହିଁ ଘର ମାଲିକ କିମ୍ବା ଘରୁ ମଧ୍ୟ ବାହାର କରିପାରିବେ ନାହିଁ। ତେବେ ଆସନ୍ତୁ, ନୂଆ ନିୟମ ଅନୁସାରେ କ'ଣ ରହିଛି ଭଡ଼ାଟିଆ ଏବଂ ଘର ମାଲିକଙ୍କ ପାଇଁ ଜବରଦସ୍ତ ନିୟମ। ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଲା, ସେମାନଙ୍କୁ ମନ ଇଚ୍ଛା ଘରୁ ବାହାର କରିପାରିବେ ନାହିଁ ଘର ମାଲିକ। ତେବେ ଘରେ ରହି ଯଦି କିଛି ଅସୁବିଧା କରନ୍ତି, ଯେମିତିକି ଘର ମାଲିକ ଭଡ଼ାଟିଆଙ୍କୁ ସେ ପର୍ଯ୍ୟନ୍ତ ବାହାର କରିବେନି ଯେଉଁ ପର୍ଯ୍ୟନ୍ତ ଘର ଭଡ଼ାଟିଆ 2 ମାସର ଭଡ଼ା ଦେଇନଥିବେ, ଘରକୁ ଦୁରୁପଯୋଗ କରୁଥିବେ, ଭଡ଼ା ସର୍ତ୍ତ ଉଲ୍ଲଂଘନ କରୁଥିବେ। ଏସବୁ କରୁଥିଲେ ଭଡ଼ାଟିଆଙ୍କୁ ଘରୁ ବାହାର କରିପାରିବେ ଘର ମାଲିକ। ଏହା ସହ ଘର ମାଲିକ କିମ୍ବା ସେ ନିଜେ ବ୍ୟକ୍ତିଗତ ଭାବରେ ରହିବାକୁ ଚାହୁଁଥିଲେ ସେ ମଧ୍ୟ ଘରୁ ଭଡ଼ାଟିଆଙ୍କୁ ବାହାର କରିପାରିବେ। ଏ ଥିଲା ଭଡ଼ାଟିଆ ଏବଂ ଘର ମାଲିକଙ୍କ ପାଇଁ ନୂଆ ନିୟମ। ଏବେ ଦେଖିବା ଆଜିର ଶେଷ ଖବର। କ୍ରିକେଟର ସୂର୍ଯ୍ୟବଂଶୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ କମ୍ ବୟସରେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ମାତ୍ର 14 ବର୍ଷ ବୟସରେ ସେ ସବୁଠାରୁ ଅଭିଜ୍ଞ ବୋଲରଙ୍କୁ ମଧ୍ୟ ଛକା ମାରି ରହିଛନ୍ତି କୀର୍ତ୍ତିମାନ। ତାଙ୍କର ବ୍ୟାଟିଂ ଦକ୍ଷତା ପାଇଁ ପୂର୍ବରୁ ଶିରୋନାମା ସୃଷ୍ଟି କରିସାରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଏକ ବିଶେଷ କାରଣ ପାଇଁ ଚର୍ଚ୍ଚାରେ ଆସିଛନ୍ତି। ନିର୍ବାଚନ କମିଶନ ତାଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଜି ପାଇଁ ଖବରକୁ ଏଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।